Hello students, welcome back to my YouTube channel Babamani Teaching Trick. ଆଜି ଆମେ ଏଇ ପଣକିଆ ଭିଡ଼ିଓ ଦେଖିବା। ତା ପୂର୍ବରୁ ତୁମମାନଙ୍କୁ ରିକ୍ୱେଷ୍ଟ ଯେ ଯିଏ ଯେଉଁଠୁ ମୋ ଚ୍ୟାନେଲ୍ ଦେଖୁଛ, ଯେଉଁ ସବୁ ଭିଡ଼ିଓ ମୁଁ ଅପଲୋଡ଼ କରୁଛି, ତୁମେ ଯଦି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବ, ତୁମେ ଫାଷ୍ଟ ପାଇପାରିବ ଯେଉଁ ଭିଡ଼ିଓ ମୁଁ ଅପଲୋଡ଼ କରିବି। ତ ମୁଁ ଫାଷ୍ଟ କହୁଛି ଯେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ତୁମମାନଙ୍କୁ ଟଙ୍କାଟେ ବି ଖର୍ଚ୍ଚ କରିବାକୁ ପଡ଼ୁନି। ତୁମେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କର। ସମସ୍ତେ ଏଇଭଳି ହେଲ୍ପଫୁଲ୍ କଣ୍ଟେଣ୍ଟ ଭିଡ଼ିଓ ଦେଖିପାରିବ। ଗୋଟେ କଥା ମନେ ରଖିବ ଜୀବନରେ, सबर रख, मेहनत जारी है, भक्ति कहेगा ये तेरी बारी। ଦେଖ, ଆଜି ଆମେ ଦେଖିବା 12 କେ ପଣିକିଆ। ସେ ଯେଉଁ 12 କେ ପଣିକିଆଟି ଦେଖିବା, ତୁମେ କ'ଣ କରିବ ନା ଆମେ 1 କେ ପଣିକିଆ ଲେଖିବା। 1 କେ 1, 1 ଦୁନେ 2, 1 ତିରି 3, 1 ଚଉ 4, 1 ପଞ୍ଚା 5, 1 ଶୂନ 6, 1 ସତା 7, 1 ଅଷ୍ଟା 8, 1 ନୂଆ 9, 1 ଦଶା 10। ଆମେ ଏମିତି ଲେଖିଦେଲେ। ନେକ୍ସଟ କ'ଣ କରିବା? ଏଇଟା ହେଉଛି ଆମର ଦଶକ ପ୍ଲେସ୍, 10 ପ୍ଲେସ୍। ଏଇଟା ହେଉଛି ଆମର ୱାନ୍ ପ୍ଲେସ୍। ୱାନ୍ ପ୍ଲେସ୍ ବା ତୁମେ ତାକୁ କହିପାରିବ ଏକକ ଘର। ବୁଝିପାରୁଛ ତ? ଦେଖ, ଆମେ କେମିତି କ'ଣ କରିବା। ଏଇଠି ଆମେ ପୁଣି 2 କେ ପଣିକିଆ ଲେଖିବା। କ'ଣ କରିବା? 2 କେ 2, 2 ଦୁନେ 4, 2 ତିରି 6, 2 ଚଉ 8, 2 ପଞ୍ଚା 10, 2 ଷୋହ 12, 2 ସତା 14, 2 ଅଷ୍ଟା 16, 2 ନୂଆ 18, 2 ଦଶା 20। ପ୍ଲିଜ୍ ରିକ୍ୱେଷ୍ଟ, କେହି ବି ଭିଡ଼ିଓକୁ ସ୍କିପ୍ କରିବନି, ନହେଲେ ବୁଝିପାରିବନି। ତ ମୁଁ କ'ଣ କରୁଛି ଏଇଠି ଦେଖ। ତୁମେ କ'ଣ ଭାବିବ ଯେ ଏଇଟା ତ ଠିକ୍ ଅଛି, ଏଇଟା ବି ଠିକ୍ ଅଛି, ଏଇଟା ବି ଠିକ୍ ଅଛି, ଏଇଟା ବି ଠିକ୍ ଅଛି। ଏବେ କେମିତି କରିବ? ଏବେ ତୁମେ କ'ଣ କରିବ? ମୁଁ କହିଥିଲି, ଏଇଭଳି ଭିଡ଼ିଓ ଗୋଟେ ପଠେଇଥିଲି, ତୁମେ ଦେଖିବ। ଏଇଠି କ'ଣ କରିବ ନା ତୁମେ ଟୁ ଡିଜିଟ୍ ନମ୍ବର ଅଛି, ତୁମେ ତାକୁ ଆଡ଼୍ କରିଦେବ। ହେଲା? ଆଡ଼୍ କଲେ କେତେ ହେବ ଦେଖ। 5 1 6, ଏଇଠି ଯେଉଁ ଶୂନ ଅଛି, ସେଇ ଶୂନ ସେଇଠି ରହିଲା। ପୁଣି ସେଇଭଳି ଦେଖ, 6 1 7, ଇଏ 2 ଯେଉଁ ଅଛି, ଏକୁ ଆମେ ଲେଖିଦେବା। ପୁଣି ଦେଖ, 7 1 8, ଇଏ 4କି ଏଠି ରଖିଦେବା। ତାପରେ ଦେଖ, 8 1 9, ଇଏ 6କୁ ଏଇଠି ଲେଖିଦେବା। ତାପରେ ଦେଖ, 9 1 10, ଏଠି ଆସେ। ଏଠି କ'ଣ କରିବା? 10 2 12, ଏଠି ଯେଉଁ ଶୂନକୁ ସେଇ ଶୂନ ରଖିଲେ। ଦେଖିପାରିଲ ତ? ଏବେ କ'ଣ କରିବା ଦେଖ, ଆମେ ଗୋଟେ କାମ କରିବା। ଏବେ ଦେଖିବା 9 କେ ପଣିକିଆ। 9 କେ ପଣିକିଆରେ ତୁମେ ସର୍ବଦା ମନେ ରଖିବ। କ'ଣ ମନେ ରଖିବ କହୁଛି, ଟିକେ ୱେଟ୍ କର। 9 କେ ପଣିକିଆ, 9 କେ ପଣିକିଆରେ ତୁମେ କ'ଣ କରିବ? ଗୋଟେ ଭିଡ଼ିଓ, ମୁଁ ଗୋଟେ ସର୍ଟ ଭିଡ଼ିଓ ୟା ପାଇଁ ଅପଲୋଡ଼ କରିଥିଲି। ତୁମେ ଯାଇକି ମୋ ଚ୍ୟାନେଲରେ ଭିଜିଟ୍ କରିକି ମୋ ଆଇଡ଼ିରେ ତୁମେ ଦେଖିପାରିବ ତାକୁ। ଏବେ କ'ଣ କରିବା ଯେ ତୁମେ ଆଉ ଗୋଟେ ଟ୍ରିକ୍ ମନେ ରଖିପାରିବ। ତୁମେ ଲେଖି ଲେଖି ଯିବ, 0 1 2 3 4 5 6 7 8 9। ଲେଖି ଲେଖି ଗଲ। ପୁଣି ଓଲଟା ଆସିବ ଯଦି, 0 1 2 3 4 5 6 7 8 9। ତାହେଲେ ଦେଖ, ଆମର ଏଇ 9 କେ ପଣିକିଆଟି କମ୍ପ୍ଲିଟ୍ ହେଇଯାଇଛି। ପୁଣି ଏଇ ଟ୍ରିକ୍ ଆମେ କ'ଣ କରିବା? 9 ଅଷ୍ଟା 72 ଆମେ ସମସ୍ତେ ଜାଣିଛେ। ଆମେ କ'ଣ କରିବା ନା 8ର ବିଫୋର୍ କେତେ? 7। ତ ଆମେ ଯଦି 10 ମାଇନସ୍ 8 କରିବା, ତ ଆମର 2 ହେବ। ଆମେ ଲେଖିଦେଲେ 72। ତାପରେ ଧର ଆମେ ଆଉ ଗୋଟେ ସେଇଭଳି ଦେଖିବା। ଦେଖ, ଧର ଆମେ ଦେଖିବା 9 ଷୋହ 54, ଆମେ ସମସ୍ତେ ଜାଣିଛେ। ଆମେ ଜାଣିବା 6ର ବିଫୋର୍ ହେଲା, 6ର ବିଫୋର୍ କେତେ? 5 ହେଲା। 10କୁ 6ରୁ ମାଇନସ୍ କଲେ 4। ତ ଏଇଠି 4 ଲେଖିଦେବା, 9 ଷୋହ 54। ବୁଝିପାରିଥିବ। ଏଇଭଳି ଟ୍ରିକ୍ ଆପଣାଅ ଏବଂ ତୁମେ ବି ଏଇଭଳି ଟ୍ରିକ୍ ଟ୍ରାଏ କର। ଯଦି ଡାଉଟ୍ ରହିଲା, ତ ମୋତେ କମେଣ୍ଟ ସେକ୍ସନରେ ଆସିକି କମେଣ୍ଟ କଲେ ମୁଁ ତୁମ ପାଇଁ ହେଲ୍ପଫୁଲ୍ ଭିଡ଼ିଓ ନେଇ ଆସିବି ବା ତୁମ କମେଣ୍ଟର ମୁଁ ରିପ୍ଲାଏ ଦେବି। ତ ଆସ ଦେଖିବା 19 କେ ଭିଡ଼ିଓ। 19 କେ କେମିତି ଲେଖାଯିବ? ଯେମିତି ମୁଁ 12 କେ ଲେଖିଛି, ଠିକ୍ ସେହିପରି ତୁମେ 19 କେ ବି ଲେଖିବ। ଯେମିତି 1 କେ 1, 1 ଦୁନେ 2, 1 ତିରି 3, 1 ଚଉ 4, 1 ପଞ୍ଚା 5, 1 ଷୋହ 6, 1 ସତା 7, 1 ଅଷ୍ଟା 8, 1 ନୂଆ 9, 1 ଦଶା 10।
ପୁଣି ସେଇଭଳି ଯେମିତି ତୁମକୁ କହିଛି, ତୁମେ ଆଉ ଥରେ ଟ୍ରାଏ କର। କ'ଣ କରିବ ଯେ 9 କେ ପଣିକିଆ ଲେଖିବ। 9 କେ 9, 9 ଦୁନେ 18, 9 ତିରି 27, 9 ଚଉ 36, 9 ପଞ୍ଚା 45, 9 ଶୁହ 54, 9 ସତା 63, 9 ଅଷ୍ଟା 72, 9 ନୂଆ 81, 9 ଦଶା 90। ଏଠି ବି ସେଇଭଳି ପିଲାମାନେ କନଫ୍ୟୁଜ୍ ହେବ। କ'ଣ ହେବ ନା ଦେଖ, ଏଇଟା ତ ଠିକ୍ ଅଛି, 19 କେ 19 ହେଲା। ଏଇଠୁ ହିଁ ଭୁଲ ହେଇଗଲା। ତ ମୁଁ କହିଥିଲି ଫାଷ୍ଟରୁ, ତୁମେ କ'ଣ କରିବ, ଏଇ ଯେଉଁ ଟୁ ଡିଜିଟ୍ ବାଲା ନମ୍ବର ଅଛି ତାକୁ ଆଡ଼୍ କରିବ। ଆଡ଼୍ କଲେ କେତେ ହେବ ଦେଖ, 2 ଆଉ 1 ଅଛି, ହେଲା। 2 ପ୍ଲସ୍ 1 ଯଦି ଆଡ଼୍ କରିବ 3, ଇଏ 8କୁ ଇଏ 8 ରହିଲା। ପୁଣି ଦେଖ ସେଇଭଳି 3 2 5, ଇଏ 7କୁ 7 ରହିଲା। ପୁଣି ଦେଖ 4 3 7, ଇଏ 6କୁ 6 ରହିଲା। 5 4 ଦେଖ 9, ଇଏ 5କୁ ସେଇଭଳି 5 ରହିବ। ତାପରେ ଦେଖ 6 5 11, ଇଏ 4 କି ସେଇଭଳି ରହିବ। 7 6 13, ଇଏ 3 କି ସେଇଭଳି ରହିବ। ପୁଣି କ'ଣ କରିବ? ଆଉ 8, ଏ ଯେଉଁ 8 ଆଉ ଏ 7, ଏକୁ ଯଦି ତୁମେ ଆଡ଼୍ କରିବ, 8 7 15, ଇଏ 2 କି ଆସିକି ଏଇଠି ରଖିଦେବ। ପୁଣି କ'ଣ କରିବ? 9 8 17, ଇଏ 1କୁ 1 ଏଇଠି ରହିଲା। ପୁଣି କ'ଣ କରିବ ଦେଖ, 10 9 ଯଦି ତୁମେ ମିଶେଇବ 19, ତ 19, ଇଏ 0କୁ 0 ରହିଲା। ହେଲା, ବୁଝିପାରିଥିବ 19 କେ। ଯଦି ଏନି ଡାଉଟ୍ ହେବ, ତୁମେ ନିଜ ତରଫରୁ ଆଉ ଥରେ ଟ୍ରାଏ କରିଦେବ। ପୁଣି ଦେଖ, 13 କି ବି ସେଇଭଳିଆ କରିପାରିବ। 13 କି କେମିତି କରିବା ଆସ ମୁଁ କହୁଛି। ତୁମେ ସେଇଭଳି ଏକ କେ ପଣିକିଆ ଲେଖିଦେବ। 1 କେ 1, 1 ଦୁନେ 2, 1 ତିରି 3, 1 ଚଉ 4, 1 ପଞ୍ଚା 5, 1 ଶୁହ 6, 1 ସତା 7, 1 ଅଷ୍ଟା 8, 1 ନୂଆ 9, 1 ଦଶା 10। ତମେ ପୁଣି କ'ଣ କରିବ ଦେଖ, 3 କେ ପଣିକିଆ ଲେଖିବ। 3 କେ 3, 3 ଦୁନେ 6, 3 ତିରି 9, 3 ଚଉ 12, 3 ପଞ୍ଚା 15, 3 ଶୁହ 18, 3 ସତା 21, 3 ଅଷ୍ଟା 24, 3 ନୂଆ 27, 3 ଦଶା 30। ଏଠି ବି ସେଇଭଳି ତୁମେ ଟ୍ରାଏ କରିବ। କ'ଣ କରିବ ଦେଖ, ଏଇଟା ତ ଠିକ୍ ଅଛି, 13 କେ 13 କେ 13, 13 ଦୁନେ ତ 26, ଏଇଟା ବି ଠିକ୍ ଅଛି। 13 ତିରି 39, ଏଇଟା ବି ଠିକ୍ ଅଛି। ଏଇଠି ଟିକେ ଭୁଲ ହେଇଗଲା। 4 1 ଆଡ଼୍ କରିବ 5, ଇଏ 2 ରହିଲା। ଦେଖ, ଏଇଠି ସେଇଭଳି 5 1 6, ଏଇଠି 5 ରହିଲା। 6 1 7, ଇଏ 8କୁ 8 ରହିଲା। 7 2 9, ଇଏ 1 ଏଠି ରହିଲା। 8 2 10, ଇଏ 4 କି ଇଏ 4 ଏଠି ରହିଲା। 9 2 11, ଇଏ 7କୁ ଏଠି ରହିଲା। 10 3 13, ଇଏ 0କୁ 0 ରହିଲା। Please like, share, subscribe and ତୁମମାନଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ ମୋର, ତୁମମାନଙ୍କର ଯିଏ ରିଲେଟିଭ୍ ଥିବେ, ତୁମେମାନଙ୍କୁ ଏଇ ଭିଡ଼ିଓ ସେୟାର କର, ସେମାନେ ବି ଜାଣିପାରନ୍ତୁ, ଏକ୍ସପର୍ଟ ବନିଯାଆନ୍ତୁ। Thanks.